भारतीय जनता पार्टी जिंदाबाद, जिंदाबाद, जिंदाबाद। भारतीय जनता पार्टी जिंदाबाद, जिंदाबाद, जिंदाबाद। भारतीय जनता पार्टी जिंदाबाद, जिंदाबाद, जिंदाबाद।
ଆପଣ ପରିଚୟ ଦେବେ?
ଦିଲ୍ଲୀପ କୁମାର ଦାସ, ଭାରତୀୟ ଜନତା ପାର୍ଟି ନଗର ସଭାପତି, କେନ୍ଦ୍ରାପଡ଼ା।
କ'ଣ କହିବେ, ଦୀର୍ଘ ଦିନ ଅପେକ୍ଷା ପରେ ଆଜି ଭାରତୀୟ ଜନତା ପାର୍ଟିର ଗୋପଛକଠାରେ ଭୂମି ପୂଜନ ହୋଇଛି ନୂତନ ପାର୍ଟି ଅଫିସ୍ ପାଇଁ।
ଦେଖନ୍ତୁ, ବହୁତ ଦିନ ହେଲା ଆମର ସ୍ଥାୟୀ ଜିଲ୍ଲା କାର୍ଯ୍ୟାଳୟ ପାଇଁ ସ୍ଥାୟୀ ଗୃହ ନିର୍ମାଣ ପାଇଁ ଜାଗା କିଣା ସରିଥିଲା। ବହୁତ ଦିନ ଜାଗା କିଣା ହେଲା ପରେ ଆଜି ଗୋପଛକ ଠାରେ ଜାଗା କିଣା ହେଇଥିଲା। ଆଜି ସେଠାରେ ଭୂମି ପୂଜନ କାର୍ଯ୍ୟକ୍ରମ ସକାଳୁ ଅନୁଷ୍ଠିତ ହୋଇଛି। ସବୁ ଜିଲ୍ଲାରେ, ଓଡ଼ିଶାର ପ୍ରତ୍ୟେକ ଜିଲ୍ଲାରେ ଭାରତୀୟ ଜନତା ପାର୍ଟି ତା'ର ସ୍ଥାୟୀ ଗୃହ ନିର୍ମାଣ କରୁଛି। ସେହି ପରିପ୍ରେକ୍ଷୀରେ କେନ୍ଦ୍ରାପଡ଼ା ଜିଲ୍ଲାରେ ବି ତା'ର ସ୍ଥାୟୀ ଗୃହ ନିର୍ମାଣ ପାଇଁ ଆଜି ଭୂମି ପୂଜନ ହେଇଛି। ବଡ଼ ଉତ୍ସାହ ଆଉ ଉଦ୍ଦୀପନାର କଥା। ଭାରତୀୟ ଜନତା ପାର୍ଟିର ଏକ ସ୍ଥାୟୀ ଗୃହ ହେବ ଏବଂ ତାହା ମଡ଼େଲରେ ହେବ ଏବଂ ଜିଲ୍ଲା କାର୍ଯ୍ୟାଳୟରେ ସବୁ ପ୍ରକାର ପ୍ରକୋଷ୍ଠ ସବୁ ମୋର୍ଚ୍ଚା ଏବଂ ସଭାପତିଙ୍କ ପାଇଁ ଉଦ୍ଦିଷ୍ଟ ରହିବ ଏବଂ ଗୋଟେ ସ୍ଥାୟୀ ଗୃହ ରହିବାର ବି ଆବଶ୍ୟକତା ଅଛି। ଭାରତୀୟ ଜନତା ପାର୍ଟି ଦୀର୍ଘ 40 ବର୍ଷର ଦଳ ଏବଂ କେନ୍ଦ୍ରରେ ସରକାର ବି ଅଛି। ଏହି ସମୟରେ କରିବାର ବି ଆବଶ୍ୟକତା ଅଛି, କାରଣ ସ୍ଥାୟୀ ଗୃହ ରହିଲେ ସେଠାରେ ସବୁ କମ୍ୟୁନିକେସନର ସୁବିଧା ହେବ, ସମସ୍ତେ ଆସିପାରିବେ, ବସିପାରିବେ। ଆମର ଏବେ ଅସ୍ଥାୟୀ ଗୃହରେ ଚାଲିଛି। ଏ ସ୍ଥାୟୀ ଗୃହ ହେଲେ ସମସ୍ତଙ୍କ ମନରେ ଉତ୍ସାହ ଉଦ୍ଦୀପନା ଭରିଯାଇଛି। ସ୍ଥାୟୀ ଗୃହ ହେଲେ ନିଶ୍ଚିତ ଭାବେ ଆଗକୁ ଆହୁରି କାର୍ଯ୍ୟକ୍ରମ ଆମର ସୁଦୂର ପ୍ରସାରୀ ହେବ।
ଆଜି ଭୂମି ପୂଜନରେ ମାନେ ଜିଲ୍ଲାରୁ କେତେ ଲୋକ ଆସିଥିଲେ କି?
ଦେଖନ୍ତୁ, ଭୂମି ପୂଜନ ପାଇଁ ଅକ୍ଷି ତୃତୀୟା ଦିନ ସ୍ଥିର ହୋଇଥିଲା, କିନ୍ତୁ ଆମର ଯିଏ ମହାକାଳପଡ଼ାର ବିଧାୟକ ପ୍ରାର୍ଥୀ ଥିଲେ ବିଜୟ ପ୍ରଧାନ, ତାଙ୍କର ତା ଆଗ ଦିନ ରାତିରୁ ଦେହାନ୍ତ ହେବାରୁ ସେ ଭୂମି ପୂଜନକୁ ସ୍ଥଗିତ ରଖାଯାଇଥିଲା ଏବଂ ତାଙ୍କର ଯେତେବେଳେ ସବୁ କର୍ମ ସରିଛି, ଏବେ ଭୂମି ପୂଜନ ଆଜି ତାରିଖ ନିର୍ଦ୍ଧାରିତ ହୋଇଥିଲା। ଆଜି ସକାଳୁ ସକାଳୁ ଭୂମି ପୂଜନ ହୋଇଥିଲା। ଜିଲ୍ଲାର ସମସ୍ତ ନେତୃମଣ୍ଡଳୀ ଉପସ୍ଥିତ ଥିଲେ। ସମସ୍ତଙ୍କ ଉପସ୍ଥିତିରେ ଭୂମି ପୂଜନ ହୋଇଛି।